ବାସୁଦେବପୁର ବ୍ଲକ କୁମାରପୁର ପଞ୍ଚାୟତର ଭାଲଚୁଆ ଗ୍ରାମର ବୀରେନ୍ଦ୍ର ବିଶ୍ୱାଳଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ନିଆଁରେ ପୋଡ଼ି ଗୁରୁତର ହୋଇଛନ୍ତି। ତେବେ ଘରୋଇ କଳହକୁ କେନ୍ଦ୍ର କରି ନିଆଁ ଲାଗିଥିବା ବେଳେ ବିଭିନ୍ନ କଥା ଶୁଣିବାକୁ ମିଳୁଛି। କିଏ କିରୋସିନି ଢାଳି ନିଆଁ ଲଗାଇ ଦେଇଛି ବୋଲି କହୁଥିବା ବେଳେ ଅନ୍ୟ କେହି ଗ୍ୟାସ୍ ଲିକ୍ ହେବାରୁ ନିଆଁ ଲାଗିଯାଇଛି ବୋଲି କହୁଛନ୍ତି। ଅନ୍ୟପକ୍ଷରେ ଅନ୍ନପୂର୍ଣ୍ଣାକୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ପ୍ରକୃତରେ କେଉଁ କାରଣରୁ ନିଆଁ ଲାଗିଲା ତାହା ସନ୍ଦେହ ଘେରରେ ରହିଛି।